ମମତାଙ୍କ ପୁତୁରାକୁ ନିର୍ଧୁମ ମାଡ଼, କର୍ମଫଳ ନା କର୍ମୀଙ୍କ ଆକ୍ରୋଶ? ଅଣ୍ଡା ମାଡ଼ରେ ଅଭିଷେକ ଓଦା। ବେଙ୍ଗଲ ମାଟିରେ ଅଭିଷେକଙ୍କୁ ଗୋଡାଇ ଗୋଡାଇ ପିଟିଲେ। ନମସ୍କାର, ମୁଁ ବିକାଶ, ଆପଣ ଦେଖିବା ଆରମ୍ଭ କରିଛନ୍ତି ଅର୍ଗସ୍ ଡିଜିଟାଲ। ସୋନାରପୁରରେ ସାଂସଦ ଯିଏ ମମତାଙ୍କ ପୁତୁରା ରହିଛନ୍ତି, ଟିଏମସିର ଉତ୍ତରାଧିକାରୀ ଅଭିଷେକ ବାନାର୍ଜୀ, ଯେଉଁ ବଙ୍ଗରେ ଅଶାନ୍ତର ବାର୍ତ୍ତାବହ ସାଜିଥିଲେ, ଯେଉଁଠି ହିଂସା ଗଣ୍ଡଗୋଳର ନିର୍ମାତା ସାଜିଥିଲେ, ନିଜେ ସେହି କର୍ମଫଳ ଭୋଗିଲେ। ଆଉ ଯେଉଁ କେନ୍ଦ୍ରୀୟ ଫୋର୍ସକୁ ଗୁଣ୍ଡା କହି ବିରୋଧ କରୁଥିଲେ, ସେହି କେନ୍ଦ୍ରୀୟ ଫୋର୍ସ ହିଁ ଅଭିଷେକଙ୍କୁ ବଞ୍ଚାଇଲେ। ନିର୍ବାଚନୀ ହିଂସାରେ ପୀଡ଼ିତଙ୍କୁ ଭେଟିବାକୁ ଯାଇଥିଲେ ଅଭିଷେକ ବାନାର୍ଜୀ, ହେଲେ ନିଜେ ହିଂସାର ଶିକାର ହେଲେ। ଗାଡ଼ିରୁ ଓହ୍ଲାଉ ଓହ୍ଲାଉ ହୋଇଥିଲା ଅତର୍କିତ ଅଣ୍ଡାମାଡ଼। ହଠାତ୍ ମାଡ଼ି ଆସିଲା ଭିଡ଼, ଆଉ ସେହି ଭିଡ଼ ଚିରିଦେଲା ଦେହର ସବୁ ବସ୍ତ୍ର। ଶେଷରେ ହେଲମେଟ୍ ପିନ୍ଧି ସୁରକ୍ଷାକର୍ମୀଙ୍କ ଘେର ଭିତରେ ବାହାରିଲେ ଦିଦିଙ୍କ ଲାଡଲା ଓରଫ ଅଭିଷେକ। ଯେତେବେଳେ ପଶ୍ଚିମବଙ୍ଗରେ ମମତା ସରକାର ଥିଲା, ସେତେବେଳେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ନେତା, ସମସ୍ତଙ୍କ ଉପରେ ହେଉଥିଲା ଆକ୍ରମଣ, ଆଉ ଆକ୍ରମଣକାରୀ ସାଜିଥିଲେ ଟିଏମସି ଗୁଣ୍ଡା। ଶେଷରେ ଟିଏମସି ନେତା ହିଁ ଜନ ଆକ୍ରୋଶର ଶିକାର ହୋଇଛନ୍ତି। ଶନିବାର ଅପରାହ୍ନରେ ସୋନାରପୁରର କମରାବାଦ ଅଞ୍ଚଳରେ ଘଟିଛି ଏମିତି ଗୋଟିଏ ଘଟଣା। ଟିଏମସି ସାଂସଦ ତଥା ବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ ନିଜ ଦଳର ଜଣେ ମୃତକ କାର୍ଯ୍ୟକର୍ତ୍ତାଙ୍କ ଘରକୁ ପହଞ୍ଚିଥିଲେ। ପ୍ରାୟ 4:30ରେ ସେ କରମାବାଦରେ ପହଞ୍ଚିଥିଲେ। ହେଲେ ହଠାତ୍ ଜନ ଆକ୍ରୋଶର ଶିକାର ହୋଇଥିଲେ ଅଭିଷେକ ବାନାର୍ଜୀ। ତାଙ୍କ ଉପରେ ଢେଲାପଥର ସହ ଅଣ୍ଡାମାଡ଼ ହୋଇଥିବା ଅଭିଯୋଗ। ତାଙ୍କୁ ଚୋର ଚୋର ନାରା ଦେଇ ବିରୋଧ ପ୍ରଦର୍ଶନ କରିଥିଲେ ସ୍ଥାନୀୟ ଲୋକ। କ'ଣ କହିଥିଲେ ଆକ୍ରମଣକାରୀ? ସ୍ଥାନୀୟ ଲୋକେ କହିଛନ୍ତି ଯେ ସେମାନେ ଦିନ ମଜୁରିଆ ଲୋକ, ସେମାନେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନୁହନ୍ତି। ସେହି ଅଞ୍ଚଳକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ଖଣ୍ଡିଏ ନାହିଁ। ରାସ୍ତା ନିର୍ମାଣ ବାବଦକୁ ଯେତେ ଅର୍ଥ ଆସିଛି, ସବୁକୁ ଆତ୍ମସାତ କରିଛନ୍ତି ଠିକାଦାର ବା ଟିଏମସି କର୍ମୀ। ସେମାନେ ଆଜି ବି ଚିନ୍ତିତ ଆଉ କ୍ରୋଧିତ। ପୂର୍ବ ସରକାରରେ ସେମାନଙ୍କୁ ମୌଳିକ ସୁବିଧା ମିଳୁନଥିବାରୁ ଏପରି ବିରୋଧ ପ୍ରଦର୍ଶନ କରିଥିବା ସେମାନଙ୍କର ଅଭିଯୋଗ। ହେଲେ କାହିଁକି ଅଭିଷେକଙ୍କୁ ଆକ୍ରମଣ? ଆଉ ଜଣେ ସ୍ଥାନୀୟ ବାସିନ୍ଦା ଏକଥା କହିଛନ୍ତି ଯେ ଏହି ରାସ୍ତାର ଅବସ୍ଥା ଶୋଚନୀୟ ରହିଛି। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ କଚା ରାସ୍ତା ଲମ୍ବିଛି। ବର୍ଷା ଦିନ କଥା ତ ନ କହିଲେ ଭଲ, ରାସ୍ତାରେ ଅଣ୍ଟାଏ ପାଣି ବି ଜମୁଛି, ଯାତାୟାତ କରିବା କଷ୍ଟକର ହୋଇପଡ଼ୁଛି। ଯେତେବେଳେ ମମତା ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଅନେକ ଥର ରାସ୍ତା ପାଇଁ ସ୍ଥାନୀୟ ଲୋକେ ଗୁହାରି କରିଥିଲେ, ଚିଠି ଲେଖିଥିଲେ, ହେଲେ ଫଳ ଶୂନ। ଯେତେବେଳେ ଆଜି ସ୍ଥାନୀୟ ସାଂସଦ ଅଭିଷେକ ବାନାର୍ଜୀ ଉକ୍ତ ଅଞ୍ଚଳରେ ପହଞ୍ଚିଥିଲେ, ଲୋକଙ୍କ ଭିତରେ ଯାଉଥିଲେ, ସେତିକି ବେଳେ ସ୍ଥାନୀୟ ଲୋକଙ୍କର ଦୀର୍ଘ ଦିନର ଆକ୍ରୋଶ ହଠାତ୍ ବାହାରକୁ ବାହାରି ଆସିଥିଲା। ଟିଏମସି 15 ବର୍ଷ ଶାସନରେ ରହିବା ପରେ ମଧ୍ୟ କାହିଁକି ସେହି ଅଞ୍ଚଳର ଅବସ୍ଥା ଏପରି କହି ଲୋକେ ପ୍ରଶ୍ନ କରିଥିଲେ। ଚୋର ଚୋର କହି ନାରାବାଜି ଦେଇଥିଲେ, ଅଣ୍ଡା ମାଡ଼ କରିଥିଲେ। ଭୋଗିଲେ କି କର୍ମଫଳ? ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାର ସମୟରେ ଅଭିଷେକ ବାନାର୍ଜୀ ଅନେକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରୁଥିଲେ। ଏହି ରାଲିଗୁଡ଼ିକରେ ସେ ଗୋଟିଏ କଥା କହୁଥିଲେ ଆଉ ଅତ୍ୟନ୍ତ ଆକ୍ରମଣାତ୍ମକ, ଉତ୍ତେଜନାପୂର୍ଣ୍ଣ ଭାଷଣ ବି ଦେଉଥିଲେ। ଏହି ପ୍ରସଙ୍ଗରେ ତାଙ୍କ ବିରୋଧରେ ବିଧାନନଗର ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଗୋଟିଏ ଏଫଆଇଆର୍ ହୋଇଥିଲା। ତାଙ୍କ ଭାଷଣ ସମାଜରେ ଘୃଣା ପ୍ରସାର କରୁଥିଲା, ସାର୍ବଜନୀନ ଶାନ୍ତି ବିପର୍ଯ୍ୟସ୍ତ କରିବାର ସମ୍ଭାବନା ଥିବା ଅଭିଯୋଗ ହୋଇଥିଲା। ଏପରିକି ଅଭିଷେକ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ। ଯଦି ସାହସ ଅଛି ତେବେ ମେ 5 ତାରିଖରେ ପଶ୍ଚିମବଙ୍ଗରେ ରହିବାକୁ କହିଥିଲେ। ଶେଷରେ ଜନତାଙ୍କୁ ଉସ୍କାଇକି ଅଭିଷେକଙ୍କ ଉପରେ ଭାରି ପଡ଼ିଥିଲା ଏକଥା। ଏବେ ସେ ନିଜେ ଜନତାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଯାହା ହୋଇଛି ତାହା ଦୁର୍ଭାଗ୍ୟଜନକ। ହିଂସା, ମାରପିଟ ଏ ସମାଜରେ ଗ୍ରହଣଯୋଗ୍ୟ ନୁହେଁ, ସେ ଟିଏମସିର ହୁଅନ୍ତୁ ବା ବିଜେପିର ବା କଂଗ୍ରେସର। ହେଲେ ଲୋକେ କହୁଛନ୍ତି ଏହା କର୍ମଫଳ, ଲୋକେ କହୁଛନ୍ତି ଏହା ଅସନ୍ତୋଷର ପରିଣାମ। ଲୋକ ଏକଥା କହୁଛନ୍ତି ଯେଉଁ କେନ୍ଦ୍ରୀୟ ଫୋର୍ସକୁ ଅଭିଷେକ ଦିନେ ବିରୋଧ କରୁଥିଲେ, ସେହି କେନ୍ଦ୍ରୀୟ ଫୋର୍ସ ତାଙ୍କୁ ବଞ୍ଚାଇବାକୁ ବାହାରି ଆସିଥିଲେ।